ଦିଲ୍ଳୀ_ଏମ୍ସରୁ_ଆସିଲା_ବଡ଼_ଖବର। ମୁହଁକୁ ଛାଡି ପୁରା ନଷ୍ଟ ହୋଇଯାଇଥିଲା ପୀଡିତାଙ୍କ ଦେହ। ପାରିଲେନି ଡାକ୍ତରୀ ଦଳ, ବାଧ୍ୟ ହୋଇ ଲଗାଇଲେ ନୂଆ ଚମଡା। ଆଗ ପରି ପୁଣି ସୁନ୍ଦର ହୋଇଯିବେ ପୀଡ଼ିତା। ନୂଆ ରୂପରେ ଓଡ଼ିଶା ଫେରିବେ ବଳଙ୍ଗା ପୀଡ଼ିତା। ଏଇ ଏବେ ଏବେ ଦିଲ୍ଲୀ ଏମ୍ସରୁ ପୀଡ଼ିତାଙ୍କୁ ନେଇ ଆସିଛି ବଡ଼ ଖବର। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ଥିବାବେଳେ ମୁହଁକୁ ଛାଡ଼ିଦେଲେ ଶରୀରର 75% ଜଳି ଯାଇଥିବାରୁ ପୀଡ଼ିତାଙ୍କୁ ପୂର୍ବ ଅବସ୍ଥାକୁ ଫେରାଇବା ଡାକ୍ତରଙ୍କ ପକ୍ଷେ ସମ୍ଭବପର ହେଲାନି। ମୁହଁ ଛାଡ଼ିଦେଲେ ପୀଡ଼ିତାଙ୍କ ଶରୀର ପୁରା ବିକୃତ ହୋଇଯାଇଛି, ଯାହାକୁ ନେଇ ଦିଲ୍ଲୀ ଏମ୍ସର ଡାକ୍ତରୀ ଦଳ ବଡ଼ ପଦକ୍ଷେପ ନେଇଛନ୍ତି। ପୀଡ଼ିତାଙ୍କ ପୋଡ଼ି ଯାଇଥିବା ଚମଡ଼ାକୁ ବାହାର କରି ନୂଆ ଚମଡ଼ା ଲଗାଯାଇଥିବା ସୂଚନା ମିଳିଛି, ଯାହାଫଳରେ ପୁଣି ଥରେ ଆଗ ଭଳି ସୁନ୍ଦର ହୋଇଯିବେ ବଳଙ୍ଗା ପୀଡ଼ିତା। ଦରପୋଡ଼ା ଅବସ୍ଥାରେ ଦିଲ୍ଲୀ ଏମ୍ସକୁ ଏୟାର ଲିଫ୍ଟରେ ଯାଇଥିବା ବଳଙ୍ଗା ପୀଡ଼ିତା ନୂଆ ରୂପରେ ପୁଣି ଥରେ ଓଡ଼ିଶାକୁ ଫେରିବେ, ଯାହାକୁ ନେଇ ସବୁ ପ୍ରକାର ଚେଷ୍ଟା ଲଗାଇ ଦେଇଛନ୍ତି ଦିଲ୍ଲୀ ଏମ୍ସର ଡାକ୍ତରୀ ଦଳ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବାରମ୍ବାର ପରଖିବା ସହିତ ପୀଡ଼ିତାଙ୍କୁ କେବଳ ନୂଆ ଜୀବନ ନୁହେଁ, ନୂଆ ରୂପ ଦେବାକୁ ଯାଉଛନ୍ତି ଦିଲ୍ଲୀ ଏମ୍ସର ଡାକ୍ତରୀ ଦଳ। ଧୀରେ ଧୀରେ ପୀଡ଼ିତାଙ୍କ ଶରୀରରେ ଥିବା ପୋଡ଼ା ଚିହ୍ନ ଉଭେଇଯିବ। ଏବେ ଆହୁରି ଆଗ ଅପେକ୍ଷା ସୁନ୍ଦର ଦେଖାଯିବେ ବଳଙ୍ଗା ପୀଡ଼ିତା। ଦର୍ଶକ ବନ୍ଧୁ, ଗତ 19 ତାରିଖ ଦିନ ପୀଡ଼ିତାଙ୍କୁ ଯେଉଁଭଳି ନୃଶଂସ ଭାବରେ ଜିଅନ୍ତା ଅବସ୍ଥାରେ ପୋଡ଼ି ଦିଆଯାଇଥିଲା, ଦେହର ସବୁ ଅଂଶ ପ୍ରାୟ ଜଳି ଯାଇଥିବା ବେଳେ ସେ ପୁଣି ଥରେ ଭଲ ହେବେ ବୋଲି ସମସ୍ତେ ଆଶା ଛାଡ଼ି ଦେଇଥିଲେ। ହେଲେ ଏବେ ପୁଣି ଥରେ ସେ ଆଶା ମଉଳିଛି। ଖବରର ହେଡଲାଇନ୍ ପାଲଟିଥିବା ବଳଙ୍ଗା ପୀଡ଼ିତା ନୂଆ ଜୀବନ ନୂଆ ରୂପରେ ପୁଣି ଥରେ ଓଡ଼ିଶାକୁ ଫେରିବେ, ଯାହାକୁ ଦେଖିବାକୁ ଅପେକ୍ଷା କରିଛନ୍ତି ପୁରା ଓଡ଼ିଶାବାସୀ। ଗତକାଲି ବଳଙ୍ଗା ପୀଡ଼ିତାଙ୍କ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ହୋଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛି। ବର୍ତ୍ତମାନ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବାବେଳେ ଓଟିରେ ତାଙ୍କର ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି ବୋଲି ପରିବାର ବର୍ଗ ସୂଚନା ଦେଇଛନ୍ତି। ସେପଟେ ବିଜେପିର 7 ଜଣ ସାଂସଦ ଦିଲ୍ଲୀ ଏମ୍ସଠାରେ ଚିକିତ୍ସାଧୀନ ବଳଙ୍ଗା ପୀଡ଼ିତାଙ୍କୁ ଭେଟିବା ସହ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଭଲ ଥିବା ନେଇ ଜଗତସିଂହପୁର ସାଂସଦ ସୂଚନା ଦେଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଶରୀରର 75 ଭାଗ ଜଳି ଯାଇଥିବା ବେଳେ ସ୍ୱତନ୍ତ୍ର ଡାକ୍ତରୀ ଦଳ ନାବାଳିକାଙ୍କ ଚିକିତ୍ସା କରୁଛନ୍ତି। ହେଲେ ପୀଡ଼ିତାଙ୍କୁ ଜାଳିଥିବା ସେ ଅଭିଯୁକ୍ତଙ୍କର ଏଚଆଇଭି ପତ୍ତା ପାଉନି ପୋଲିସ, ଯାହାକୁ ନେଇ ଖୋଦ୍ ପୋଲିସ ଡିଜି, ଆଇଜି, ପୁରୀ ଏସ୍ପିଙ୍କ ପରେ କ୍ରାଇମ୍ ସିନ୍କୁ ଯାଇ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ହେଲେ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ, ଏପର୍ଯ୍ୟନ୍ତ ନା ଅଭିଯୁକ୍ତ ମିଳୁଛନ୍ତି ନା ପୁରା ଘଟଣାକ୍ରମ ସାମ୍ନାକୁ ଆସିପାରୁଛି। ସେପଟେ କ୍ରାଇମବ୍ରାଞ୍ଚ ଟିମ୍ ସତ ଜାଣିବାକୁ ନାବାଳିକାଙ୍କ ସାଙ୍ଗ ଆଉ ପରିବାର ଲୋକଙ୍କୁ ପଚରାଉଚରା କରୁଛି। ପିପିଲିରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.